ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ପ୍ରତାପପୁର ସେବା ସମବାୟ ସମିତି ଅଧୀନରେ ଥିବା ଚାଷୀମାନେ ଜମି ପଞ୍ଜୀକରଣ କରି ମଧ୍ୟ ସମିତିରେ ମଣ୍ଡି ଧାନ ବିକ୍ରି କରିବାରୁ ବଞ୍ଚିତ ହେଉଛନ୍ତି। ଏହି ସମିତିରେ ଦଲାଲମାନଙ୍କୁ ସୁପାରିଶ କ୍ରମେ ଚାଷୀଙ୍କ ଧାନ ବିକ୍ରି କରାଯାଉଛି। ଏନେଇ ଆଜି ବାଲିଆପାଳ ବ୍ଲକ ନାରାୟଣପୁରଠାରେ ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଚାଷୀ। ସାଟେଲାଇଟ୍ ସର୍ଭେ ଅନୁଯାୟୀ ରହୁଥିବା ଫଳରେ ପ୍ରକୃତ ଚାଷୀଙ୍କ ଜମିରୁ ସମିତି ପକ୍ଷରୁ ଠିକ୍ ଭାବରେ ସର୍ଭେ କରାନଯାଇ ଅଣଚାଷୀମାନଙ୍କ ଖାତା ଦ୍ୱାରା ଅଧିକ ଧାନ ବିକ୍ରି ପାଇଁ ସମିତି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ଯାହାଦ୍ୱାରା ବେପାରୀମାନଙ୍କଠାରୁ ଚାଷୀଙ୍କ ନାମରେ ଧାନ କିଣି ସେବା ସମବାୟ ସମିତିରେ କର୍ମଚାରୀ ଏବଂ ଦଲାଲମାନେ ମାଲେମାଲ ହେଉଛନ୍ତି। ପ୍ରକୃତ ଚାଷୀ ଧାନ ବିକ୍ରି କରିପାରୁନଥିବା ବେଳେ ବେପାରୀଙ୍କ ଧାନକୁ ଅଣଚାଷୀ ଖାତାରେ ବିକ୍ରି କରାଯାଉଥିବା ନେଇ ଚାଷୀମାନେ ସଙ୍ଗୀନ ଅଭିଯୋଗ କରିଛନ୍ତି। ଏପରିକି ଜଣେ ଚାଷୀ ଯଦି 4 ଏକର ଜମି ପଞ୍ଜୀକରଣ କରୁଛି, ତାହେଲେ ସେମାନେ 1 ଏକରରୁ କମ୍ ଜମି ଧାନ ବିକ୍ରୟ ପାଇଁ ଟୋକନ ପାଉଛନ୍ତି। ଯାହାଦ୍ୱାରା ଚାଷୀ ସମବାୟ ସମିତି ମାଧ୍ୟମରେ ଧାନ ବିକ୍ରି କରିନପାରି ବାଧ୍ୟ ହୋଇ ଖୋଲା ବଜାରରେ କମ୍ ଦାମରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି, ଯେଉଁଥିପାଇଁ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଏଭଳି ଚଞ୍ଚକତାର ନ୍ୟାୟିକ ତଦନ୍ତ ଦାବି ସହ ପଞ୍ଜୀକୃତ ଜମି ମୁତାବକ ସରକାରଙ୍କ ଠାରୁ ଟୋକନ ପାଇବା ଏବଂ କଟନୀ ଛଟନୀ ମୁକ୍ତ ଧାନ ବିକ୍ରି ବ୍ୟବସ୍ଥା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ସରକାର ଏ ଦିଗରେ ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବ୍ୟାପକ ଚାଷୀ ଆନ୍ଦୋଳନ କରାଯିବ ବୋଲି ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି।